ସବ୍-ଇନ୍ସପେକ୍ଟରଙ୍କ ନାଁରେ ଲଭ୍-ସେକ୍ସ-ଧୋକ୍କା ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଲେ ପୋଲିସ ବାବୁ। ଅଭିଯୋଗ ପରେ ଥାନାରେ ଅଟକ ସବ୍-ଇନ୍ସପେକ୍ଟର। ଅଭିଯୋଗ ନା ପ୍ରତି ଅଭିଯୋଗ, ତଦନ୍ତରୁ ଖୋଲିବ ଅସଲ ଗୁମର। ପୁଣି ଖାକିରେ ଲାଗିଛି ଦାଗ। ଜଣେ ପୋଲିସ ସବ୍-ଇନ୍ସପେକ୍ଟରଙ୍କ ନାଁରେ ଆସିଛି ଲଭ୍-ସେକ୍ସ-ଧୋକ୍କା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ସମ୍ପର୍କ ଛିନ୍ନ କରିବା, ଧମକ ଦେବା ଏବଂ ମହିଳାଙ୍କୁ ହଇରାଣ କରିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏହି ଅଭିଯୋଗକୁ ନେଇ ଏବେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗର ତୀର ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍-ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ଆଡ଼କୁ ଯାଇଛି। ମହିଳାଙ୍କ ଅଭିଯୋଗ ପରେ ପ୍ରଭାତଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଯେଉଁ ଥାନାରେ ସେ ନିଜେ କାର୍ଯ୍ୟ କରୁଥିଲେ, ସେହି ଥାନାରେ ଏବେ ଅଭିଯୋଗର ସାମ୍ନା କରୁଛନ୍ତି ପ୍ରଭାତ। ଅଭିଯୋଗକାରୀ ମହିଳା ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳାଙ୍କ କହିବା ଅନୁସାରେ ପ୍ରଭାତଙ୍କ ସହ ତାଙ୍କର ଦୀର୍ଘ ଦିନ ଧରି ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ପ୍ରଭାତ ତାଙ୍କ ସହ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ପ୍ରଭାତ ତାଙ୍କଠାରୁ ଦୂରେଇ ଯାଇଥିବା ଏବଂ ଯୋଗାଯୋଗ କରୁନଥିବା ଭଳି ମହିଳା ଅଭିଯୋଗ ଆଣିଛନ୍ତି। ବାରମ୍ବାର ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଏପରିକି ପ୍ରଭାତ ନିଜ ପୋଲିସ ପଦବୀର ପ୍ରଭାବ ଦେଖାଇ ତାଙ୍କୁ ଦୂରେଇ ରଖୁଥିବା ଅଭିଯୋଗ ମଧ୍ୟ ହୋଇଛି। ମହିଳାଙ୍କ ଅଭିଯୋଗ ଏହିଠାରେ ଶେଷ ହୋଇନାହିଁ। ତାଙ୍କ ମୁଣ୍ଡରେ ପ୍ରଭାତ ବନ୍ଧୁକ ଲଗାଇ ଧମକ ଦେଉଥିବା ମଧ୍ୟ ସେ କହିଛନ୍ତି। ପ୍ରଭାତଙ୍କ ସହ ଯୋଗାଯୋଗ କରିବାରେ ବିଫଳ ହେବା ପରେ ମହିଳା ତାଙ୍କ ପରିବାର ସହ ମଧ୍ୟ ଯୋଗାଯୋଗ କରିଥିଲେ। ହେଲେ ସେଠାରୁ ମଧ୍ୟ ସହାୟତା ବଦଳରେ ଧମକ ମିଳିଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ସେ ପ୍ରଭାତଙ୍କ ଗାଁ ଅଞ୍ଚଳର ଥାନାରେ ଅଭିଯୋଗ କରିଥିବା ସହ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ତଥାପି ଅଭିଯୋଗରେ ସମାଧାନ ନ ହେବାରୁ ଶେଷରେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପ୍ରଭାତଙ୍କ ସମେତ ତାଙ୍କର କିଛି ସମ୍ପର୍କୀୟ ଏବଂ ଜଣେ ଆଇନଜୀବୀଙ୍କୁ ମିଶାଇ ମୋଟ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା କୁହାଯାଉଛି। ମହିଳାଙ୍କ ଅଭିଯୋଗ ଅନୁସାରେ କିଛି ବ୍ୟକ୍ତି ନିଜକୁ ସମାଜସେବୀ ପରିଚୟ ଦେଇ ପ୍ରଭାତଙ୍କ ସହ ତାଙ୍କର ବିବାହ କରାଇଥିଲେ, କିନ୍ତୁ ପରେ ସେମାନେ ପ୍ରଭାତଙ୍କ ସପକ୍ଷରେ ଛିଡ଼ା ହୋଇଥିବା ମହିଳା କହୁଛନ୍ତି। ଏହି କାରଣରୁ ସେମାନଙ୍କ ନାଁ ମଧ୍ୟ ମାମଲାରେ ଦର୍ଶାଯାଇଛି। ଅନ୍ୟପଟେ ଅଭିଯୁକ୍ତ ସବ୍-ଇନ୍ସପେକ୍ଟର ପ୍ରଭାତ ନାୟକ ମଧ୍ୟ ନିଜ ପକ୍ଷ ରଖିଛନ୍ତି। ସେ କହିଛନ୍ତି ଯେ ସେ ମହିଳାଙ୍କୁ ବିବାହ କରିଥିଲେ। ତେବେ ଏଭଳି ସ୍ଥିତିରେ ତାଙ୍କ ବିରୋଧରେ ବିଏନ୍ଏସ୍ ଧାରା 69ରେ ମାମଲା କିପରି ହେଲା, ସେ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ପ୍ରଭାତଙ୍କ ଅଭିଯୋଗ ହେଉଛି, ମହିଳା ତାଙ୍କ ସହ ବାରମ୍ବାର ଝଗଡ଼ା କରୁଥିଲେ ଏବଂ ତାଙ୍କୁ ଧମକ ଦେଉଥିଲେ। ଏହି କାରଣରୁ ସେ ବାଧ୍ୟ ହୋଇ ମହିଳାଙ୍କ ସହ ସମ୍ପର୍କ ରଖିଥିବା କହିଛନ୍ତି। ଏବେ ପୋଲିସ ଆଗରେ ବଡ଼ ପ୍ରଶ୍ନ, ମହିଳାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି? କ'ଣ ବିବାହର ପ୍ରତିଶ୍ରୁତି ଦେଇଥିଲେ ପ୍ରଭାତ? ଦୁଇ ଜଣଙ୍କ ମଧ୍ୟରେ ବିବାହ ହୋଇଥିଲା କି? ଧମକ ଦେବା ଏବଂ ଅନ୍ୟ ଅଭିଯୋଗ ଗୁଡ଼ିକର ପ୍ରମାଣ କ'ଣ? ଏବଂ ଏହି ମାମଲାରେ ନାଁ ଥିବା ଅନ୍ୟ 6 ଜଣଙ୍କ ଭୂମିକା କ'ଣ? ଏହି ଘଟଣା ପୋଲିସ ବିଭାଗ ପାଇଁ ମଧ୍ୟ ଏକ ଗୁରୁତର ପ୍ରସଙ୍ଗ ହୋଇଛି, କାରଣ ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିଥିବାରୁ ତଦନ୍ତ କେତେ ନିରପେକ୍ଷ ହେବ ତାହା ଉପରେ ମଧ୍ୟ ନଜର ରହିଛି। ତଦନ୍ତର ଫଳାଫଳ ଏବଂ ଆଇନଗତ ପ୍ରକ୍ରିୟା ପରେ ହିଁ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।